ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆସନ୍ତୁ ଯିବା ଆମ ପଶ୍ଚିମ ଓଡ଼ିଶାର ଅନ୍ୟତମ ତୀର୍ଥକ୍ଷେତ୍ର ଭଟଲିର ଶ୍ରୀ ଶ୍ରୀ ଶ୍ୟାମବିହାରୀ ମନ୍ଦିରକୁ ଆଉ ଦର୍ଶନ କରିବା ପ୍ରଭୁଙ୍କର ଅଲୌକିକ ସତରଙ୍ଗୀ ଫାଗୁନ ମେଳା। ବରଗଡ଼ଠାରୁ 17 କିଲୋମିଟର ରାୟଗଡ଼ ରାସ୍ତାରେ ଗଲେ ପଡ଼ିବ ଭଟଲି। ପଶ୍ଚିମ ଉତ୍କଳ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ ଏହି ଭଟଲି ଧାମରେ ଅଛି ଶ୍ରୀ ଶ୍ୟାମବିହାରୀ ମନ୍ଦିର। ରାଜସ୍ଥାନ ଖାଟୁ ଶ୍ୟାମ ପରେ ଏହା ଭାରତର ଦ୍ୱିତୀୟ ଶ୍ୟାମ ମନ୍ଦିର ଭାବେ ପ୍ରସିଦ୍ଧ। ଖାଟୁରେ ଶ୍ୟାମ ବାବା ଯୁବକ ଅବସ୍ଥାରେ ପୂଜା ପାଉଥିବା ବେଳେ ଏଠାରେ ବାଲ୍ୟ ରୂପରେ ଦର୍ଶନ ଦିଅନ୍ତି। ଭଟଲି ଧାମର ପ୍ରସିଦ୍ଧ ପର୍ବ ହେଉଛି ଶ୍ୟାମ ଫାଗୁନ ମେଳା। ଫଗୁଣ ମାସ ଶୁକ୍ଳପକ୍ଷ ଏକାଦଶୀରେ ପାଳିତ ହୋଇଛି ଏହି ଫାଗୁନ ମେଳା। ଶ୍ୟାମ ବାବା ଏହି ଦିନ ମନ୍ଦିରରୁ ବାହାରି ସତରଙ୍ଗୀ ରଥରେ ବିରାଜମାନ ହୋଇ ଭଟଲି ସହର ପରିକ୍ରମା କରି ଭକ୍ତମାନଙ୍କ ସହ ଖେଳିଛନ୍ତି ରଙ୍ଗ ହୋଲି। ଏହି ହୋଲି ବିଭିନ୍ନ ରଙ୍ଗ, ଫଗୁ ଏବଂ ଫୁଲରେ ଖେଳାଯାଇଛି। ଏହି ଅବସରରେ ହଜାର ହଜାର ଭକ୍ତ ଏକାକାର ହୋଇ ବ୍ୟାଣ୍ଡ ବାଜାର ତାଳେ ତାଳେ ନାଚି ନାଚି ପରସ୍ପରକୁ ଫଗୁ ମଖାଇଛନ୍ତି। ଫଗୁ ଏବଂ ଫୁଲର ବର୍ଷାରେ ରଙ୍ଗମୟ ହୋଇଯାଇଛି ଭଟଲି ଧାମ। ଗୋଟିଏ ସୁସଜ୍ଜିତ ରଥରେ ପ୍ରଭୁ ଶ୍ୟାମ ଏବଂ ଅନ୍ୟ ଏକ ରଥରେ ପଞ୍ଚୁ ପାଣ୍ଡବ ପ୍ରଭୁ ଶ୍ରୀକୃଷ୍ଣ ବିରାଜମାନ ହୋଇ ନଗର ପରିକ୍ରମା କରିଛନ୍ତି। ପଞ୍ଚୁ ପାଣ୍ଡବଙ୍କ ସହ ପ୍ରଭୁ ଶ୍ୟାମ ବାବାଙ୍କ ସମ୍ପର୍କକୁ ନେଇ ମହାଭାରତରେ ବର୍ଣ୍ଣିତ ଅଛି। ଦ୍ୱିତୀୟ ପାଣ୍ଡବ ଭୀମ ଏବଂ ବେଲାବେଲିଙ୍କ ପୁତ୍ର ହେଉଛନ୍ତି ପରାକ୍ରମୀ ଯୋଦ୍ଧା ବେଲାଲ ସେନ। ମହାଭାରତ ଯୁଦ୍ଧ ଆରମ୍ଭ ହେଉଥିବା ଖବର ପାଇ ବେଲାଲ ସେନ ଯୁଦ୍ଧଭୂମିକୁ ପହଞ୍ଚି ଯୁଦ୍ଧକୁ ଯିବା ପାଇଁ ଅନୁମତି ମାଗିଲେ। ପ୍ରଭୁ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ପରାକ୍ରମୀ ବେଲାଲ ସେନ ମହାଭାରତ ଯୁଦ୍ଧକୁ 18 ଦିନ ପରିବର୍ତ୍ତେ ଗୋଟିଏ ଦିନରେ ସମାପ୍ତ କରିଦେବେ। ଏଣୁ ଶ୍ରୀକୃଷ୍ଣ ଛଳନା କରି ବେଲାଲ ସେନକୁ ନିଜ ମୁଣ୍ଡ ଦାନ କରିବାକୁ କହିଥିଲେ। ତେବେ ବେଲାଲ ସେନ ସର୍ତ୍ତ ରଖିଥିଲେ ଯେ ସେ ମହାଭାରତ ଯୁଦ୍ଧକୁ ସମ୍ପୂର୍ଣ୍ଣ ଦେଖିବେ। ଏଣୁ ଯୁଦ୍ଧଭୂମିରେ ଏକ ସ୍ତମ୍ଭରେ ତାଙ୍କ ମୁଣ୍ଡ ସ୍ଥାପନ କରାଯାଇଥିଲା। ବେଲାଲ ସେନଙ୍କ ସମର୍ପଣରେ ଶ୍ରୀକୃଷ୍ଣ ଆଶୀର୍ବାଦ ଦେଇଥିଲେ ଯେ କଲିଯୁଗରେ ତାଙ୍କର ଅନ୍ୟ ନାମ ଶ୍ୟାମ ରୂପରେ ବେଲାଲ ସେନ ପୂଜା ପାଇବେ। ଏହି ଶ୍ୟାମ ବାବା ହେଉଛନ୍ତି ସେହି ବେଲାଲ ସେନ। ଶ୍ୟାମ ବାବା ଉପରେ ଭକ୍ତଙ୍କର ଅଗାଧ ଭକ୍ତି ଏବଂ ବିଶ୍ୱାସ। କେବଳ ଓଡ଼ିଶା ନୁହଁ, ପଡ଼ୋଶୀ ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, କୋଲକାତାରୁ ମଧ୍ୟ ହଜାର ହଜାର ଶ୍ୟାମ ଭକ୍ତ ଏହି ଭଟଲି ଧାମରେ ଏକତ୍ରିତ ହୋଇ ଫାଗୁନ ମେଳାରେ ପ୍ରଭୁଙ୍କ ସହ ଖେଳିଥିଲେ ରଙ୍ଗ ଅବିର ହୋଲି। ଏହା ସହ ଅନ୍ୟ ଏକ ପରମ୍ପରା କ୍ରମେ ବରଗଡ଼ରୁ ଭଟଲି 17 କିଲୋମିଟରକୁ ଏହି ଭକ୍ତମାନେ ଶ୍ୟାମ ନିଶାନ ପଦଯାତ୍ରାରେ ଆସିଥିଲେ। ମନ୍ଦିରକୁ ଫୁଲ ଆଲୋକମାଳାରେ ସୁସଜ୍ଜିତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭଟଲି ଶ୍ୟାମ ବାବା ଫାଗୁନ ମେଳା ସମ୍ପର୍କରେ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ କର୍ମମୟ ଜୀବନରୁ ସମୟ ବାହାର କରି ଥରେ ନିଶ୍ଚୟ ଆସନ୍ତୁ ଏହି ଭଟଲି ଧାମକୁ ଏବଂ ଦର୍ଶନ କରନ୍ତୁ ଶ୍ୟାମ ବାବାଙ୍କୁ। ଜୟ ଶ୍ରୀ ଶ୍ୟାମ।